ଭୁବନେଶ୍ବରରେ ଆମ ବସ୍ ସେବା ଠପ୍। ଆନ୍ଦୋଳନରେ ବସିଛନ୍ତି ଆମ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର। ବିନା କାରଣରେ ଅନେକ ସମୟରେ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ମାଡ଼ ମରାଯାଉଥିବାର ଅଭିଯୋଗ ହେଉଛି। ରାଜ୍ୟ ସରକାର ସେମାନଙ୍କୁ ସୁରକ୍ଷା ନଦେଲେ ଗାଡ଼ି ଗଡ଼ିବ ନାହିଁ ବୋଲି ଆମ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରମାନେ ଚେତାବନୀ ଦେଇଛନ୍ତି।
ଜଣେ ଗାଇଡ଼ ଭାଇଙ୍କୁ ତାଙ୍କ ମୁଣ୍ଡ ଫଟେଇ ଦେଇ ଏଇ 5, 6, 7, 8 ଜଣ ପିଲା ମିଶିକି, ମାନେ ଆମ ଯାଉଥିଲା 23 ନମ୍ବର ଗାଡ଼ି ଯାଉଥିଲା, ତ ସେଇ ସମୟରେ ଧୂଳି ଉଡ଼ିବା କାରଣ ଯୋଗୁଁ, ଗୋଟେ ଛୋଟିଆ କାରଣ, ଧୂଳି ଉଡ଼ିବା କାରଣ ଯୋଗୁଁ ମାନେ ଆମର ପିଲାଙ୍କୁ ବାଡ଼େଇଛନ୍ତି, ମାନେ ବାଡ଼େଇକି ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ସେ ଏମ୍ସରେ ପଡ଼ିଛନ୍ତି, ତାଙ୍କ ମୁଣ୍ଡ ଏଠି ମାନେ ଷ୍ଟିଚ୍ ପଡ଼ିଛି, 8ଟା ଷ୍ଟିଚ୍ ପଡ଼ିଛି। ଆମେ ଜାଣୁଛୁ କି ସେ ପିଲାକୁ, ଯେଉଁ ପିଲାକୁ ବାଡ଼େଇଛନ୍ତି, ସେ ଯେଉଁ 4, 6 ଜଣ ଲୋକ ବାଡ଼େଇଛନ୍ତି, ସେମାନଙ୍କ ଉପରେ କେସ୍ ହେବା ଦରକାର।
ଆଜ୍ଞା, ଦାବି କିଛି ନୁହଁ, ଏ ଯେଉଁ କଣ୍ଡକ୍ଟର ଟିକେ ଆମ ବାଡ଼େଇଛନ୍ତି, ଏମିତି ତ ଥରେ ନୁହଁ, ଏମିତି 2, 3 ଥର ହେଲାଣି। ଏଇଟା ସାର୍ଙ୍କ ଭିତରେ ବସି କମ୍ପାନୀ ଭିତରେ କମ୍ପ୍ରମାଇଜ ହେଲେ ଆମେ ଆମ ଡ୍ୟୁଟି କରିବୁ। ଆମେ ଆସୁଛୁ ରାତି 5ଟାରେ ଆସୁଛୁ, 10:30ରେ ଯାଉଛୁ। ଯଦି ପବ୍ଲିକର ସେବା କରିବାକୁ ଆସୁଛୁ, ଯଦି ବାଇ ମିଷ୍ଟେକରେ ଟିକିଏ କ'ଣ ହେଇଗଲା, ସିଏ ଆମକୁ ହାତ ଉଠାଉଛନ୍ତି, ବାଡ଼ଉଛନ୍ତି, କହୁଛନ୍ତି ଆଲକୋହଲ ତମେ ପିଇକି ଗାଡ଼ି ଚଲାଉଛ। ଆମର ଡିପୋ ମ୍ୟାନେଜର ଅଛନ୍ତି, ଆସିଗଲନ୍ତି ବି, ସେମାନେ ଯାହା ଇଏ କରିବେ, ଫାଇନାଲ କରିବେ, ଆମେ ସେଥିରେ ଏକମତ ଆଜ୍ଞା।
ଦେଖନ୍ତୁ, ରୋଡ଼ ଚାଲିଲେ ଧୂଳି ଉଡ଼ିବ, ଆକ୍ସିଡେଣ୍ଟ ହେବ, ପାଣି ପଡ଼ିବ, ସବୁ କିଛି ସବୁ ସହିବାକୁ ପଡ଼ିବ, ମାନେ ଆଡ଼ଜଷ୍ଟମେଣ୍ଟ କରି ଚଲିବାକୁ ପଡ଼ିବ। ତ ତା ଭିତରେ କିଛି ଭୁଲ ହେଉଛି, ଯେଉଁଟାକି ମାନେ ଛୋଟ ଛୋଟ ଘଟଣାକୁ ବଡ଼ ଆକାର ହେଇଯାଉଛି। କାଲି ଗୋଟେ ଇନକେସ୍ ହେଲା ଯେ ଗୋଟେ ଧୂଳି ଉଡ଼ିଲା ଗୋଟେ କେସ୍ରେ, ସିଏ ବାହାର ଲୋକଟା ଶୋଧିଦେଲା। ଶୋଧିଦେଲା ପରେ ସେ କ୍ୟାପ୍ଟେନ୍ କ'ଣ ତାକୁ ବି କହିଦେଇଛି, ସିଏ ବି ତାକୁ ଶୋଧି ଦେଇଛି। ସେଇ କଥାରେ ତାକୁ ଫଲୋ କରି ଆସି ଡିପୋ ଭିତରେ ପଶିକି ତାକୁ ସିଏ ତ ଡ୍ରାଇଭର ପଳେଇଲା, ତା ସାଙ୍ଗରେ ଗାଇଡ଼ ଥିଲା, ଯିଏ ଦୋଷ କରିନାହିଁ ଯେ ଗାଇଡ଼, ତା ମୁଣ୍ଡଟା ମାରିକି ଫଟେଇ ଦେଇଛନ୍ତି। ହଠାତ୍ ଏତେ ଜଣ ପୋଲିସ ଆଗରେ ପଶି, ପୋଲିସ ଥାଇକି ହାତ ଲଗେଇଦେବାଟା ଠିକ୍ ନୁହଁ। ଆଇନ ଅଛି, କାନୁନ ଅଛି, ସେଇଟାକୁ ପୁଣି ସେମାନେ ଜାଣିଛନ୍ତି ନା ନାହିଁ? ଆଇନ କାନୁନ ଯଦି ଅଛି ତାହେଲେ ସେମାନେ ଜାଣିବା ଦରକାର ହାତ ଉଠେଇବା ଡିପୋରେ କ'ଣ ନିହାତି ଦରକାର। ସମାଧାନ ହେବ, ଅଥରିଟିକି ଡାକ, ବସିକି ଆଲୋଚନା କର।
ଏ ଖବର ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଅବିନାଶ ଦାସ ଯୋଡ଼ିଛନ୍ତି। ଅବିନାଶ, ବର୍ତ୍ତମାନ ଦାବି ସେୟା ରହୁଛି ଯେ ସୁରକ୍ଷା ସେମାନଙ୍କର ଦରକାର, ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ କିଏ ଆସିଲେଣି କି, ଆଲୋଚନା ହେଲାଣି କି?
ନିହାତି ଭାବେ ଦେଖନ୍ତୁ କମଳାକାନ୍ତ, ଯେତେବେଳେ ଗତକାଲିର ଯେଉଁ ଘଟଣା ରହିଛି, ଯେତେବେଳେ ଡ୍ରାଇଭର ଜଣକୁ କିଛି ଅସାମାଜିକ ଯୁବକ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, ତେବେ ସେଇ ଘଟଣା ପରିପ୍ରେକ୍ଷୀରେ ଆଜି ଆମ ବସ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି ସମ୍ପୂର୍ଣ୍ଣ ରାଜଧାନୀର ବସ୍ ଚଳାଚଳକୁ ଠପ୍ କରିଛନ୍ତି ବା ବସ୍ ଚଳାଚଳକୁ ବନ୍ଦ କରିଛନ୍ତି ଏବଂ ସମସ୍ତ କର୍ମଚାରୀଙ୍କର ଗୋଟିଏ ଦାବି ରହୁଛି ଯେ ସେମାନଙ୍କୁ ଗାଡ଼ି ଚଲାଇବା ସମୟରେ ସୁରକ୍ଷା ପ୍ରଦାନ କରିବା। କାରଣ ଯେଉଁପରି ଭାବରେ ଆମେ ଆସନ୍ତାକାଲି ଗତକାଲିର ଘଟଣା ଦେଖିଲେ ଏବଂ ସେଇ ଘଟଣାକୁ ଦୃଷ୍ଟିରେ ରଖି ଏ ସମସ୍ତ କର୍ମଚାରୀମାନେ ଆଜି ବସ୍ ଚଳାଚଳକୁ ଠପ୍ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏ ହେଉଛି ସିଧାସଳଖ ମାଷ୍ଟର କ୍ୟାଣ୍ଟିନରେ ଥିବା ବସ୍ ଷ୍ଟାଣ୍ଡର ଚିତ୍ର। କିପରି ଭାବରେ ଯେଉଁ ଆମ ବସ୍ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ବସ୍ ଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ସମସ୍ତ କର୍ମଚାରୀମାନେ ଏଠାରେ ପ୍ରତିବାଦ କରୁଛନ୍ତି, ସୁରକ୍ଷା ଦାବି କରୁଛନ୍ତି। ତେବେ ୟାର ଭିତରେ କ୍ରୁଟ୍ର ଯେଉଁ ଅଧିକାରୀମାନେ ରହିଛନ୍ତି ବା ଯେଉଁମାନେ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ସେମାନେ ପ୍ରାଥମିକ ସ୍ତରରେ ଆସି ପହଞ୍ଚନ୍ତି, ସେମାନଙ୍କୁ ବୁଝେଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଯେଉଁପରି ଭାବରେ ସାଧାରଣ ଲୋକ ଏଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଯାତାୟାତରେ ମଧ୍ୟ ଅସୁବିଧା ହେଉଛି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଏ ବ୍ୟବସ୍ଥା ବା ଏଇ ଯେଉଁ ବସ୍ ଚଳାଚଳକୁ ଆଗକୁ ନେଉଛନ୍ତି, ଯାତ୍ରୀମାନଙ୍କୁ ଲକ୍ଷ୍ୟସ୍ଥଳରେ ପ୍ରତିଦିନ ପହଞ୍ଚାଉଥିଲେ, ସେମାନେ ଯେତେବେଳେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ବା ସେମାନଙ୍କର କୌଣସି ସମସ୍ୟା ରହିଛି, ତେବେ ଏ ଘଟଣା ପରିପ୍ରେକ୍ଷୀରେ ତାଙ୍କୁ ସୁରକ୍ଷିତ କରାଯାଇ ପାରିବ ବା ସୁରକ୍ଷା ଦାବିରେ ସେମାନେ ଆଜି ପ୍ରତିବାଦ କରୁଛନ୍ତି। ଏବଂ ସମସ୍ତେ ଏଠି ମଧ୍ୟ ଆସି କ୍ରୁଟ୍ର ବିଭାଗୀୟ ଅଧିକାରୀମାନେ ପହଞ୍ଚନ୍ତି, ତାଙ୍କୁ ପ୍ରାଥମିକ ସ୍ତରରେ ବୁଝେଇବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଯେଉଁମାନେ ରହିଛନ୍ତି ବା ସେମାନଙ୍କର ଚାଳକମାନେ କୁହନ୍ତୁ ବା କର୍ମଚାରୀମାନେ କୁହନ୍ତୁ, ସେମାନଙ୍କୁ ନେଇ କିପରି ଭାବରେ ଆପୋଷ ବୁଝାମଣା ହୋଇପାରିବ ବା ସେମାନଙ୍କୁ କିପରି ଭାବରେ ଯେଉଁ ତାଙ୍କର ଷ୍ଟାଣ୍ଡ ରହିଛି ବା ଡିପୋ ରହିଛି ସେଇଟାକୁ ସମସ୍ତଙ୍କୁ ନେଇ ସେପରି ଭାବରେ ଆଲୋଚନା କରାଯାଇପାରିବ, ସେମିତି ମଧ୍ୟ ଲଗାତାର ଚେଷ୍ଟା କରାଯାଉଛି। ତେବେ ଘଟଣାସ୍ଥଳରେ ମଧ୍ୟ କ୍ରୁଟ୍ର ଅଧିକାରୀମାନେ ଆସି ପହଞ୍ଚନ୍ତି ଏବଂ ଯେଉଁପରି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଯେମିତି ଆମେ ଜାଣିଛେ ଯେ ପ୍ରତିଟି ଟ୍ରେନ୍ ଲାଗିବା ପରେ ସମସ୍ତେ ଏହି ଷ୍ଟାଣ୍ଡରୁ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାଇଥାଏ ବସ୍, ବିଶେଷ କରି ରାଜଧାନୀ ସହରର ଯେଉଁ ପରିସୀମା ରହୁଛି ସେ ସହରର ପରିସୀମାର ପ୍ରତ୍ୟେକଟି କୋଣକୁ ଯାଇଥାଏ। ତେବେ ଯେତେବେଳେ ଚାଳକମାନେ ବା ଯେଉଁପରି ଭାବରେ କର୍ମଚାରୀମାନେ ରହିଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ସୁରକ୍ଷା ମଧ୍ୟ ଦାବି କରିକି ଗାଡ଼ି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ଗାଡ଼ି ଚଲାଉନାହାନ୍ତି, ସକାଳଠାରୁ ଏ ବ୍ୟବସ୍ଥା ବନ୍ଦ ରହିଛି। ସମସ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି ପ୍ରତିକ୍ରିୟାଟା ନେବା। ଆଜ୍ଞା, କର୍ମଚାରୀମାନେ ଏଠି ସୁରକ୍ଷା ଦାବି କରୁଛନ୍ତି, କ'ଣ ବୁଝାବୁଝି କଲେଣି?
ଚାଲିଛି ଡିସ୍କସନ୍।
ଆଜ୍ଞା, କ'ଣ ଡିସ୍କସ୍, ଆପଣ କ'ଣ ଆଲୋଚନା କରୁଛନ୍ତି? ସମସ୍ତେ ଏଠି ପହଞ୍ଚୁଛନ୍ତି, କ'ଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
କରିବେ, କିଏ ଆଗରେ ବାହାରୁଛି ତାକୁ ଆସି ବାଇଟ୍।
ଭାଇ, ଆପଣମାନେ କ'ଣ ଆପଣଙ୍କର ରହିଛି ସୁରକ୍ଷିତ ଆପଣ ମନୁନାହାନ୍ତି, ଆପଣମାନଙ୍କୁ ଆକ୍ରମଣ କରାଯାଉଛି, କ'ଣ ହେଇଛି ଘଟଣା?
ଆପଣମାନେ ସବୁ କଥା ଜାଣିପାରୁଛନ୍ତି, ତଥ୍ୟ ସଂଗ୍ରହ କରିପାରୁଛନ୍ତି, ଭଲରେ ସବୁ କଥା ଜାଣିପାରୁଛନ୍ତି, କେଉଁଟା ସବୁ ଠିକ୍ କେଉଁଟା ଭୁଲ ଆପଣ ଠିକ୍ ଜାଣିଛନ୍ତି। ହେଲା, ଆପଣ ଠିକ୍ ଜାଣିଛନ୍ତି।
ଆମେ ତ ଜାଣିଛୁ, ଆପଣମାନଙ୍କ ସହିତ ଆଲୋଚନା ହେଲା ନା ନାହିଁ?
ଆପଣ ଶୁଣ, ଆଲୋଚନା ଫାଲୋଚନା ପର କଥା, ଆପଣ ଯେଉଁ ଠିକ୍ ଜିନିଷଟା ଜାଣିଛନ୍ତି ସେଇଟା ଆପଣଙ୍କ ମିଡ଼ିଆ ସାମ୍ନାରେ କହିଲେ ଭଲ ଲାଗିବ।
ଆମେ ତ କହୁଛୁ, ଆପଣଙ୍କର କ'ଣ ତଥାପି ରହିଛି ସୁରକ୍ଷା ଦାବି ନା ଆଉ କିଛି ରହିଛି? ଆଲୋଚନା ହେଲା ନା ନାହିଁ ଆପଣଙ୍କ ସହିତ?
ଯାହା ଆଲୋଚନା ଅଛି ସେଇଟା ଆମ ଯେପର୍ଯ୍ୟନ୍ତ ଏଇଟା ସମସ୍ତଙ୍କର ଯେଉଁମାନଙ୍କର ସବୁ ଅଛି, ମାନେ ଯେଉଁ ଆମର ସୁରକ୍ଷା ବିଷୟରେ ପ୍ରୋଟେକ୍ସନ୍ ଦିଆଯାଉ ବୋଲି ସେ ବିଷୟରେ ଯେଉଁ ଆଲୋଚନା ହେଇଛି, ଏପର୍ଯ୍ୟନ୍ତ ଡିସ୍କସନ୍ କମ୍ପ୍ଲିଟ୍ ଠିକ୍ ହେଇନି। ତ ଯେଉଁ ଠିକ୍ଟା ଜିନିଷ ଜାଣିଛନ୍ତି ସେ ଠିକ୍ ଜିନିଷଟା ମିଡ଼ିଆ ଆଗରେ ପ୍ରକାଶ କରନ୍ତୁ।
ଆପଣଙ୍କୁ ମାନଙ୍କୁ କୁହାଯାଉଛି ପୁଣି ଥରେ ଗାଡ଼ି ଚଲାଇବା ପାଇଁ।
ଯେ ଶୁଣନ୍ତୁ, ମୁଁ ବେଶୀ କିଛି କହିପାରିବିନି, ସରି।
ପ୍ରତିକ୍ରିୟା ଶୁଣୁଛନ୍ତି ଯେ ସମସ୍ତେ ଯେତେ କିପରି ଭାବରେ ପ୍ରତିକ୍ରିୟା ଦେବାକୁ ମଧ୍ୟ ଅମଙ୍ଗ ରହୁଛନ୍ତି ଏବଂ ଯେଉଁପରି ଭାବରେ ସେମାନଙ୍କର ମଧ୍ୟ ଯାହା ପ୍ରାଥମିକ ସ୍ତରରେ ଦାବି ରହୁଛି ଯେ ସେମାନଙ୍କୁ ପ୍ରାଥମିକ ସ୍ତରରେ ସୁରକ୍ଷା ପ୍ରଦାନ କରାଯାଉ। ଏବଂ ଯେଉଁପରି ଭାବରେ ଆମେ ମଧ୍ୟ ଦେଖୁଛେ ଯେ ସକାଳଠାରୁ ଚାଳକମାନେ ବା ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ବା ଯେପରି ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ଦେଇଛନ୍ତି। ଗତକାଲିର ଘଟଣା ନିହାତି ଭାବରେ ସମସ୍ତ କର୍ମଚାରୀମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହୋଇଛି।
ନିହାତି ବୁଝାସୁଝା କରିବା ପାଇଁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅବିନାଶ ଦାସ ରହିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।